ପୁଣି ଗାଦି ମଡ଼ା ସରକାରୀ ଅଧିକାରୀଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା ବିଜେପି। ଗୋଟିଏ ଗୋଟିଏ ଜିଲ୍ଲାରେ 10ରୁ 15 ବର୍ଷ ହେଲାଣି ବିଭିନ୍ନ ପଦପଦବୀରେ ରହିଛନ୍ତି ଏକାଧିକ ସରକାରୀ ବାବୁ। ଅବାଧ, ନିରପେକ୍ଷ ଓ ଭୟମୁକ୍ତ ନିର୍ବାଚନ ପାଇଁ ସେମାନଙ୍କର ବଦଳି ଦାବି କଲା ରାଜ୍ୟ ବିଜେପି। ଢେଙ୍କାନାଳ ପିଡି ଡିଆରଡିଏ ଜ୍ୟୋତିରଞ୍ଜନ ସାହୁ, ଗଞ୍ଜାମ ଜିଲ୍ଲାର ଇନ୍ସପେକ୍ଟର ବିବେକାନନ୍ଦ ସ୍ୱାଇଁ, ଡିଏସ୍ପି ଶିବଶଙ୍କର ମହାପାତ୍ର, ଲୋକସଭା ଭବନରେ କାର୍ଯ୍ୟରତ ଅତିରିକ୍ତ ଡିଏସ୍ପି ସୁଜିତ କୁମାର ଦଳେଇ, ଅନେକ ଅଫିସରଙ୍କ ଏଭଳି ଅଫିସରଙ୍କ ବିରୋଧରେ ଅଭିଯୋଗ ଆଣି ନିର୍ବାଚନ କମିଶନକୁ ବିଜେପି ଫେରାଦ ହୋଇଛି। ପୂର୍ବରୁ ଦିଆଯାଇଥିବା ତାଲିକାରେ କିଛି ଅଧିକାରୀଙ୍କ ବିରୋଧରେ ପଦକ୍ଷେପ ନିଆଯାଇଥିବା ବେଳେ ଆହୁରି ଅନେକ ଏବେ ବି ରହିଛନ୍ତି। ତେଣୁ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ତୁରନ୍ତ ସମ୍ପୃକ୍ତ ଅଧିକାରୀମାନଙ୍କୁ ଅନ୍ୟତ୍ର ବଦଳି ଦାବି କରିଛି ରାଜ୍ୟ ବିଜେପିର ଚାରିଜଣିଆ ଟିମ୍। ତେବେ ଏନେଇ ସମ୍ପୃକ୍ତ ଅଧିକାରୀ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଉ ଅନେକ କିଛି ଲୋକଙ୍କର ସୂଚୀ ଆଜି ଆମେ ଦେଇଛୁ, ଏମାନଙ୍କର ତୁରନ୍ତ ବଦଳି ହଉ। ଅବାଧ ନିରପେକ୍ଷ ନିର୍ବାଚନ ଇଏ ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଇସିଆଇ ୟା ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବେ ବୋଲି ଚିଫ୍ ଇଲେକ୍ଟୋରାଲ ଅଫିସର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।